ସ୍ତ୍ରୀ ସହ ହୋଇଛି ଦୁର୍ବ୍ୟବହାର, ସ୍ୱାମୀ ଚାହୁଁଛି ନ୍ୟାୟ, କିନ୍ତୁ ନ୍ୟାୟ ବଦଳରେ ମିଳୁଛି ଧମକ ଚମକ। ସ୍ତ୍ରୀ ବି ଯେତେ କହୁଛନ୍ତି ତାଙ୍କ ସହ କ'ଣ ହୋଇଛି, କ'ଣ ଘଟିଛି, ତଥାପି ତାଙ୍କୁ ନ୍ୟାୟ ମିଳୁନି। ଶୁଣନ୍ତୁ ତାଙ୍କ ମୁହଁରୁ କ'ଣ ଘଟିଛି ତାଙ୍କ ସହ।
ମୁଁ କ୍ଷୀର ଗରମ କରୁଛି, ସେଇ ଅବସ୍ଥାରେ ସେ ସିଧା କ'ଣ କଲେ, ଘର ଭିତରକୁ ପଶିଗଲେ। ପାଣି ମାଗିଲେନି, କିଛି ମାଗିଲେନି, ଘର ଭିତରକୁ ପଶିଗଲେ।
କିଏ?
ଅଟଲ ଜେନା।
ସେ କ'ଣ ହୁଅନ୍ତି ଆପଣଙ୍କର?
ଆମର ସେ ସେମିତି କିଛି ନୁହଁ, ଗାଁ ଲୋକ ସେ, ଆମର କିଛି ନୁହଁ।
ସେଇଠୁ?
ସେ ଘର ଭିତରେ ପଶି ମୋତେ ଟଣା ଅଚଣା କଲେ। ଯେମିତି ଟଣା ଅଚଣା କଲେ, ମୁଁ ସେତେବେଳେ ଝିଅକୁ ଡାକିଲି। ଯେତେବେଳେ ଚିଲେଇଲି, ଝିଅ ଯେତେବେଳେ ଦୌଡ଼ିକି ମୋବାଇଲ ଭିଡ଼ିଓ କରିକି ଗଲେ, ଦେଇକି ତାକୁ ଫଟୋଟା ଉଠେଇଦେଲେ। ସେ ଝିଅକୁ ଦେଖି ଠେଲିକି ପଳେଇ ଆସୁଛି। ଆମେ ମା ଝିଅ ଦୁଇ ଜଣ ତାକୁ ଦେଖିକି ଧରିକି ବସେଇଲୁ। ବସେଇଲୁ ତାକୁ ବସେଇଲୁ। ମୋ ସ୍ୱାମୀ ଥିଲାନି, କାମକୁ ଯାଇଥିଲା। ଯେତେବେଳେ ମୋ ସ୍ୱାମୀ ଆସି ପହଞ୍ଚିଲା, ସେତେବେଳେ ମୁଁ ଜଣେଇଲି, ମୋ ସ୍ୱାମୀକୁ ଜଣେଇଲି। ସ୍ୱାମୀ କହିଲା, ବସେଇ ରଖ, ମୁଁ ଯାଇ ପହଞ୍ଚେ। ଆସିଲା, ଆସି ଗାଁ ଲୋକକୁ ଡାକିଲେ। ଗାଁ ଲୋକ ସାମ୍ନାରେ ସେ କହିଲେ ଯେ ମୁଁ ତାଙ୍କ ଘରକୁ ପଶିଥିଲି। ମୁଁ ସେ ମାନିଛି, ଗାଁ ଲୋକ ସାମ୍ନାରେ ମାନିଛି, ହେଲେ କମିଟି ସେ ଫାଇନାଲ କରିବାକୁ ରାଜି ନୁହନ୍ତି। କହିଲେ, ତମେ ଯାହା କରିବା କଥା କର, ହେଲେ ମୁଁ ସେଠି ପଶିଛି।
ଆଜ୍ଞା, ଶୁଣିଲେ ତ ମହିଳା ଜଣକ କ'ଣ କହିଲେ? ତାଙ୍କୁ କୁଆଡ଼େ ଦୁର୍ବ୍ୟବହାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଲୁଣାଘେରି ଗାଁର ଏହି ଘଟଣା। କୌଣସି ଏକ କାମରେ ସ୍ୱାମୀ ଯାଇଥିଲେ ପାରାଦୀପ, ଘରେ କେବଳ ଥିଲେ ମା ଓ ଝିଅ। ତେବେ ବେତ ବେଲାରୀ ଗାଁର ଅଟଳ ଜାନା ଏହାର ସୁଯୋଗ ନେଇ ଘରେ ପଶିଥିଲେ। ସେତେବେଳେ ମହିଳା ଜଣକ ରୋଷେଇ ଘରେ କ୍ଷୀର ଗରମ କରୁଥିଲେ। ମହିଳାଙ୍କ ସହ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ତେବେ ମହିଳା ଜଣକ ଚିତ୍କାର କରିବାରୁ ତାଙ୍କ ଝିଅ ଦୌଡ଼ି ଆସି ଘଟଣାକୁ ମୋବାଇଲରେ ରେକର୍ଡ କରିନେଇଥିଲେ। ଏହି ସମୟରେ ଅଟଳ ଖସିଯିବାକୁ ଉଦ୍ୟମ ମଧ୍ୟ କରିଥିଲା। ତେବେ ଅଟଳକୁ ମା ଝିଅ ମାଡ଼ି ବସି କାବୁ କରିନେଇ ସ୍ୱାମୀକୁ ଖବର ଦେଇଥିଲେ। ସ୍ୱାମୀ ପହଞ୍ଚିବା ପର୍ଯ୍ୟନ୍ତ ଅଟଳକୁ ଘରେ ବସାଇ ରଖିଥିଲେ ମା ଓ ଝିଅ।
ମୁଁ ଘରେ ନଥିଲି। ମୁଁ ଘରେ ନଥିବା ଅବସ୍ଥାରେ ଅଟଲ ଜେନା ସେ ଆସିକି ଘରେ ପଶିଥିଲେ ବୋଲିକି ମୋତେ ଜଣେଇଲେ। ମୁଁ ତ ନଥିଲି ଉପସ୍ଥିତ। ତେଣୁ ମୋତେ ଜଣେଇଲା ପରେ ମୁଁ ସେଇଠୁ ଆସି ଘରେ ପହଞ୍ଚିଲି। ପହଞ୍ଚିକି ଯେ ସେ ଘରେ ପଶିକି ମାନେ କପଡ଼ା ଇଏ ଦେହ ଟଚ୍ କରିଛି ଏବଂ ଦେହରେ ହାତ ମାରିଛି, ଏଇଭଳିଆ କରି ଟଚ୍ କରିଛି। କରିବାରୁ ମୁଁ ସେଇଠୁ ଝିଅକୁ ଡାକିଲି। ଝିଅ ଡିଆଁ ମାରି ଆସିଲା। ଆସିକି ସେଇଠୁ ସେ ସେଇଠୁ ମା ଝିଅକୁ ଆମକୁ ଫୋପାଡ଼ି ପଳାଉଥିଲା। ସେଇଠୁ ଆମେ ଜବରଦସ୍ତି ତାକୁ ଟାଣିକି ବସେଇଥିଲୁ। ବସେଇଲା ପରେ ମୋତେ ଫୋନ୍ କଲେ। ମୁଁ ଫୋନ୍ କରିବାରୁ ମୁଁ କହିଲି, ହଉ, ସେ ଅଛି, ମୁଁ ଯାଇ ପହଞ୍ଚୁଛି। ସେଇଠୁ ମୁଁ ଆସିକି ପହଞ୍ଚିଲି 5ଟା ବେଳେ। ଆସିକି ପହଞ୍ଚିଲା ବେଳକୁ ମୁଁ ସେଇଠୁ ଗାଁକୁ ଜଣେଇଲି। ଗାଁ ଭଦ୍ରଲୋକ ବି ଆସିଥିଲେ। ଆସିକି ତାକୁ ପଚରା ପଚରି କଲେ, ସେ ମାନିଲେନି, ଫାଙ୍କିଲେ। ଭଦ୍ରଲୋକଙ୍କୁ କହିଲେ ଯେ ହଁ, ମୁଁ ଏହା କରିଛି, ହେଲେ ମୁଁ ବିଚାର ମୁଁ ଏଠି ମାନିବିନି, ସେ ତାର କ'ଣ କରିବାର ଅଛି ତାର କରୁ। ଏଇଭଳିଆ କରି ଭଦ୍ରଲୋକଙ୍କୁ ଫାଙ୍କିଲେ। ଫାଙ୍କିଲା ପରେ ସେଇଠୁ ଭଦ୍ରଲୋକ କହିଲେ, ଆଉ ଆମେ କ'ଣ କରୁ, ତମେ ଆଇନ ଆଶ୍ରୟକୁ ଯାଅ। ଆମେ ଆଇନ ଆଶ୍ରୟକୁ ଯିବା ପୂର୍ବରୁ ସରପଞ୍ଚ ଏବଂ ଯେଉଁ ପ୍ରତାପ ସିଂ ସ୍କୁଲ ଟିଚର, ସୁନ୍ଦରମୋହନ ସିଂ ସ୍କୁଲ ଟିଚର, ସରପଞ୍ଚ ତାଙ୍କ ସାଙ୍ଗରେ ମିଶିକି ଆସିକି ପହଞ୍ଚିଲେ। ପହଞ୍ଚିକି ଏଠି ମୋତେ ଧମକା ଧମକି କଲେ, କ'ଣ ପାଇଁ ଦିନ 1 ବେଳୁ ତାକୁ ବସେଇ ରଖିଛୁ? ମୁଁ କହିଲି ଯେ ଏଇଭଳିଆ ସେ କାମ କରିଛି, ସେଇଥିପାଇଁ ଆମେ ବସେଇ ରଖିଛୁ। ଘରେ ପଶିଛି ମୁଁ ନଥିବା ଅବସ୍ଥାରେ, ସେଇଥିପାଇଁ ବସେଇ ରଖିଛୁ। ତେଣୁ ମୁଁ ତା ପାଇଁ ଗାଁ ଭଦ୍ରଲୋକ ଡାକିଥିଲି କ'ଣ ନିଷ୍ପତ୍ତି କରିବା ପାଇଁ, ସେ ମାନୁନାହାନ୍ତି। ତା ନା ତୁ କିଏ ସେ ବସେଇବାକୁ, ତୁ କ'ଣ ନ୍ୟାୟ କ'ଣ ତୁ ହାତକୁ ନେଇଗଲୁ ନା କ'ଣ?
ତେବେ ସ୍ୱାମୀ ଘରେ ପହଞ୍ଚି ଗାଁ ପଡ଼ୋଶୀଙ୍କୁ ଜଣାଇଥିଲେ। ଗାଁ ଲୋକଙ୍କ ଆଗରେ ନିଜ କୁକର୍ମ ସମ୍ପର୍କରେ ସତ କଥା ମାନି ଯାଇଥିଲେ ଅଭିଯୁକ୍ତ। ତେବେ ନ୍ୟାୟ ପାଇଁ ପୀଡ଼ିତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ମଧ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ବିଳମ୍ବ କରିଥିବା କୁହାଯାଉଛି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ସେପଟେ ପୋଲିସର କହିବା କଥା, ମହିଳାଙ୍କ ଡାକ୍ତରୀ ମାଇନା ହେବା ସହ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ତଦନ୍ତ ଜାରି ରହିଛି।
ସେଟା ଇନଭେଷ୍ଟିଗେସନ ସୁପରଭିଜନ କରୁଛନ୍ତି ଏସଡିପିଓ।
ଆଜ୍ଞା।
ତଥ୍ୟ ମିଳିଲେ ଆକ୍ସନ ହବ ନିଶ୍ଚୟ।
ଜଣା ପଡୁଛି ସାର୍ କ'ଣ?
ସେଟା ପ୍ରଥମରୁ ଯୋଉ ବଡ ଅଟକେଇ ଦେଲେ ତାକୁ ସକାଳ 12ଟାରୁ ରାତି 12 ଯାଏଁ। ତାପରେ ପୋଲିସ ଖବର ପାଇଲା, ତାଙ୍କ ସ୍ତ୍ରୀ ଆସିକି ଓରାଲି ବୋଧେ ରିପୋର୍ଟ କରିଥିଲେ, ଆସିକି ସବୁ ସ୍ଥାନକୁ ଅଟକ ରଖିଛନ୍ତି। ତାପରେ ପୋଲିସ ଯାଇକି ତାଙ୍କ ଅବସ୍ଥା ଯୋଉ ଉଦ୍ଧାର କରିକି ଆଣିଲା। କମ ସେ କମ ସେ ଘଟଣା ଘଟିଲାଣି ଦିନ 12ଟା କି 1 ବେଳକୁ କହୁଛନ୍ତି, ତ କମ ସେ କମ 112କୁ ଫୋନ କରିବା କଥା, ପୋଲିସକୁ ଫୋନ କରିବା କଥା।
ଆଚ୍ଛା ଆଚ୍ଛା
ତେଣୁ ପୋଲିସ ଗୋଟେ ପାଖିଆ ହେଇପାରୁନି, ପୋଲିସକୁ ତଥ୍ୟ ପ୍ରମାଣ ଦରକାର ପଡୁଛି ଆଉ।
ତେବେ ପୋଲିସ ତଦନ୍ତ ଶେଷ ହେଲେ ଘଟଣା ପଛର ପ୍ରକୃତ ରହସ୍ୟ ସ୍ପଷ୍ଟ ଜଣାପଡ଼ିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।